ସିଦ୍ ଫୋନ୍ କରିଛି। ଆରେ ସିଦ୍, ତୁ କୋଉଠି ଅଛୁ? ହଁ, ଆରେ ଆମ ବରୁଣର ଝିଅଟେ ହେଇଛି ଆଉ ମୁହଁ ମିଠା କରିବା ପାଇଁ ତୁ ଏଇଠି ନାହୁଁ? ହଁ।
ଭାଇ, ଭାଇ, ଦିଆ ଭାଉଜ।
କ'ଣ ହେଇଛି ଦିଆଙ୍କର? ହଁ, ସେ ଠିକ୍ ଅଛନ୍ତି ତ?
ଭାଇ, ଭାଇ, ଦିଆ ଭାଉଜ ମୋ ଜୀବନ ପଛରେ ପଡ଼ିଛନ୍ତି। ସିଏ ମୋ ଛୁଆକୁ ମୋ ଠାରୁ ନେଇଯିବାକୁ ଚାହୁଁଛନ୍ତି। ହେଲେ ମୁଁ ମୋ ଝିଅକୁ ମୋ ଛାତିରେ ଜାକିକି ପଳେଇ ଯାଉଛି। ହେଲେ ଦିଆ ଭାଉଜ ମୋ ପିଛା ଛାଡ଼ୁନାହାନ୍ତି। ସିଏ ମୋ ଜୀବନ ନେବା ପାଇଁ ମୋ ପଛରେ ଧାଉଛନ୍ତି।
ଆୟନ, ଆରେ ଇଏ ସିଦ୍ ଏମିତି କ'ଣ କହୁଛି? ଦିଆ ଏମିତି କାହିଁ କରିବ?
ହଁ, ଆମେ କେମିତି ମାନିନେବୁ ସିଦ୍ ଭାଇ, ତମେ ଯାହା କହୁଛ ସତ ବୋଲି?
ଏବେ ତୁ ଫସିଗଲୁ ଦିଆ।
ସିଦ୍, ମୁଁ ସିଦିଆକୁ ବଞ୍ଚାଇବା ପାଇଁ କିଛି ବି କରିପାରେ, ତା ପାଖକୁ ପହଞ୍ଚିବା ପାଇଁ କିଛି ବି କରିପାରେ। ଯଦି ତମର ଜୀବନ ବି ନେବାକୁ ପଡ଼ିବ ନା, ମୁଁ ପଛେଇବିନି।
ଦିଆ, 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 ତମେ କ'ଣ ସବୁ କହୁଛ?
ଭାଇ, ଭାଇ, ମତେ ବଞ୍ଚାଅ, ମତେ ବଞ୍ଚାଅ ଭାଇ, ମତେ ବଞ୍ଚାଅ।
Hello, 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 hello Sid, hello.
Sid, Sid, ରୁହ କହୁଛି ସିଦ୍। ସିଦ୍ଧିଆ, ରିୟା, ରିୟା, ତ ଉଠି ପଡ଼ିଲୁ ମା। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ତୋତେ ହୋସ୍ ଆସିଗଲା।
ମା, ସିଦ୍ଧିଆ?
ସିଦ୍ଧିଆ ଏବେ ଭେଣ୍ଟିଲେଟରରେ ଅଛି।
ଭେଣ୍ଟିଲେଟରରେ? କିନ୍ତୁ କ'ଣ ପାଇଁ ମା?
ନାଇଁ ବିଦମା, ସିଦ୍ଧିଆ ସେଠି ନାହିଁ।
ନାହିଁ ମାନେ? ରିୟା, ରିୟା, ରହିଯା।
ରିୟା, ରିୟା, ରିୟା।
ରିୟା, ରିୟା,
କୋଉଠି ଅଛି? ହଁ, ମୋ ଛୁଆ କୋଉଠି ଅଛି? ନେଇ ଚାଲ ମୋତେ ତା ପାଖକୁ। ମୋ ଛୁଆ, ଛୁଆ କୋଉଠି ଅଛି? ଛୁଆ।
ସିଦ୍ଧିଆ, ସିଦ୍ଧିଆ ଅଛି ମା।
ରିୟା, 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 ରିୟା,
ରିୟା,
ମା।
ରିୟା।
ମୋ ଛୁଆ।
ମା।
ମୋ ଛୁଆ।
ରିୟା, ରିୟା, ବସ ବସ।
ଛୁଆ ପାଖକୁ ମତେ ନେଇକି ଚାଲ ମା, ମୋ ଛୁଆ ପାଖକୁ ଯିବି।
ନାଇଁ ରିଆ, ତୋର ଅପରେସନ ହେଇଛି, ତୁ ଏଇଠି ରହ, ମୁଁ ଯାଉଛି ଖୋଜିକି ଆଣିବା।
ନାଇଁ ମା, ନାଇଁ ମା, ମୁଁ ଏବେ ମା ହେଇସାରିଛି। ମୋର ଏବେ କୌଣସି ବି ରକ୍ଷକ ଦରକାର ନାହିଁ, ଯିଏ ଏବେ ଭକ୍ଷକ ସାଜିଛି। ମୁଁ ନିଜେ ମୋ ଛୁଆ ଆଉ ମୋ ସ୍ୱାମୀକୁ ରକ୍ଷା କରିପାରିବି ମା। ମତେ ମୋ ଛୁଆ ପାଖକୁ ନେଇ ଚାଲ, ନେଇ ଚାଲ ମତେ ମୋ ଛୁଆ ପାଖକୁ। ସିଦ୍, ସିଦ୍ ରୁହ, ସିଦ୍, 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 ସିଦ୍ ରୁହ, ସିଦ୍ ପ୍ଲିଜ ସେମିତି କରନି ସିଦ୍, ସିଦ୍, ସିଦ୍ ପ୍ଲିଜ ମୋ କଥା ଶୁଣ ଥରେ ସିଦ୍ ପ୍ଲିଜ, ସିଦ୍, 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 ସିଦ୍,
ଭାଉଜ, ଭାଉଜ, ଜମା ଏଠି ଆସନି, ଜମା ଏଠି ଆସନି।
ସିଦ୍, ସିଦ୍ ମୋ କଥା ଶୁଣ ପ୍ଲିଜ, ଏମିତି ପାଗଳାମି କରନି, ମତେ ଛୁଆକୁ ଦେଇଦିଅ ପ୍ଲିଜ।
ନାଇଁ ଭାଉଜ, ତମେ ମତେ ବୁଝିପାରିବନି। ମୁଁ ଏ ଛୁଆ ପାଇଁ ମୋ ଜୀବନ ବର୍ବାଦ ହେବାକୁ ଦେବିନି।
ସେ ନିର୍ଦ୍ଦୋଷ ସିଦ୍, ସେ ତମ ଝିଅ ସିଦ୍, ପ୍ଲିଜ ଏମିତି କରନି।
ନାଇଁ, ମୁଁ ଯଦି ୟାକୁ ବଞ୍ଚେଇ ରଖିବି ତାହେଲେ ଏ ଝିଅ ମୋର ସାରା ଜୀବନ ନଷ୍ଟ କରିଦବ।
ସିଦ୍, ସିଦ୍ ମୋ କଥା ଶୁଣ, ମୋ କଥା ଶୁଣ, ସେଇଠି ଥାଅ, ସେଇଠି ଥାଅ, ସେଇଠି ଥାଅ ପ୍ଲିଜ।
ନାଇଁ ଭାଉଜ, ଆଗକୁ ଆସୁନି, ଆଗକୁ ଆସୁନି କହୁଛି। ଭାଉଜ, ସେଇଠି ରୁହ।
ସିଦ୍, ସିଦ୍ ମୋ କଥା ଶୁଣ, ମୋ କଥା ଶୁଣ ପ୍ଲିଜ ସିଦ୍, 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 ସିଦିଆକୁ ମତେ, ସିଦ୍ ମୋ କଥା ଶୁଣ, ସିଦିଆକୁ ଦେଇଦିଅ ସିଦ୍, ସିଦ୍ ପ୍ଲିଜ ସେଇଠି ରହିଯାଅ ପ୍ଲିଜ, ସିଦ୍ ସେଇଠି ରହିଯାଅ ସିଦ୍ ପ୍ଲିଜ ମୋ କଥା ଶୁଣ ସିଦ୍, ସେମିତି କରନି ସିଦ୍ ପ୍ଲିଜ।
ଆଗକୁ ଆସୁନି କହିଦଉଛି। ଦିଆ ଭାଉଜ, ଆଗକୁ ଆସୁନି, ଆସୁନି ଆଗକୁ କହୁଛି, ସେଇଠି ରୁହ। ନାଇଁ, ଆଗକୁ ଆସୁନି କହୁଛି। ଦିଆ ଭାଉଜ, ଦିଆ ଭାଉଜ, ଆଗକୁ ଆସୁନି କହୁଛି, ଆଗକୁ ଆସୁନି।
ମୁଁ ଯିବିନି, ମୋ କଥା ଶୁଣ, ମୋ କଥା ଶୁଣ ସିଦ୍, ସେଇଠି ଥାଅ
ନାଇଁ, ଆଗକୁ ଆସୁନି। ଦିଆ ଭାଉଜ, ଆଗକୁ ଆସୁନି କହୁଛି, ଆଗକୁ ଆସୁନି, ଆଗକୁ ଆସୁନି।
ସିଦ୍ ପ୍ଲିଜ, ସିଦ୍, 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 ସିଦ୍ ଛୁଆକୁ ଦେଇ।
ଯେତେ ଶୀଘ୍ର ଯେତେ ଶୀଘ୍ର ଆମକୁ ସେମାନଙ୍କୁ ଖୋଜିବାକୁ ହବ।
ମୁଁ ବିଶ୍ୱାସ କରିପାରୁନି ଦିଆବୋଉ ଏମିତି କିଛି କରିବ ବୋଲି। ଭାବୁଛି ସିଦ୍ର କିଛି ଭ୍ରମ ହୋଇଛି।
ହେଲେ ଆମେମାନେ ତ ସମସ୍ତେ ଶୁଣିଲେ ନା ଫୋନରେ, ଦିଆ ଭାଉଜ ସିଦ୍ ଭାଇଙ୍କୁ ଧମକ ଦଉଥିଲେ।
ମୋ ସ୍ୱାମୀ କେବେ ଏମିତି କରିପାରିବେନି। ସେ ଆମ ଛୁଆର କେବେ ବି କ୍ଷତି କରିପାରିବେନି। ମତେ ବହୁତ ଡର ଲାଗୁଛି ମା, ଏଠି କଣ ସବୁ ଚାଲିଛି, ମତେ ବହୁତ ଡର ଲାଗୁଛି।
ଆମେ ଏମିତି ତରତରରେ ସବୁ କଥା ବିଶ୍ୱାସ କରିଯିବା ଠିକ ନୁହଁ ରେ ମା। ଆଗ ଆମେ ସେମାନଙ୍କୁ ଖୋଜିବା, ତାପରେ ସବୁ କଥା ଜଣା ପଡିଯିବ।
ଯଦି ମୋ ଦିଆ କି ସେ ଛୁଆ ନ ମିଳନ୍ତି, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ।
ମତେ କ୍ଷମା କରିଦେ ରେ ମା। ତୁ ସରଳ, ନିରୀହ, କିଛି ଜାଣିନୁ। ହେଲେ ତୁ ଟିକେ ବୁଝିବାକୁ ଚେଷ୍ଟା କର ରେ ମା। ମୁଁ ମୋ ଲକ୍ଷ୍ୟ ପୁରା କରିବା ପାଇଁ ବହୁତ ଚେଷ୍ଟା କରିଛି। ସେଥିପାଇଁ ମୁଁ କାହାକୁ ବି ଏମିତିରେ କି ତତେ ବି ମୋ ରାସ୍ତାକୁ ଆସିବାକୁ ଦେବିନି। ଜାଣିଛ, ଆମ ପୁରାଣରେ ଗୋଟେ ଯୋଗମାୟାର କାହାଣୀ ଅଛି, ଯିଏ ଦେବକୀଙ୍କର ଝିଅ ଥିଲେ, ଯାହାଙ୍କୁ କଂସ ମାରିଥିଲା, ଆଉ ତାଙ୍କରି ବଳିଦାନରେ ହିଁ ଶ୍ରୀକୃଷ୍ଣ ସୁରକ୍ଷିତ ରହିଥିଲେ। ଆଉ ତୁ ମୋର ସେଇ ଯୋଗମାୟା ସୀତା, ଆଉ ତୋରି ବଳିଦାନରେ କୃଷ୍ଣ ମାନେ ମୋ ସଫଳତା ଜନ୍ମ ହେବ। ତୁ ମୋର ଏମିତି ଛୁଆ ଯିଏ ମୋ ସ୍ୱପ୍ନକୁ ଆଗକୁ ବଢ଼େଇବ, ତାକୁ ନ ଅଟକେ। ଯେତେବେଳେ ମୁଁ ପ୍ରସ୍ତୁତ ହେବି, ଯେତେବେଳେ ମୁଁ ମୋର ସବୁ ଲକ୍ଷ୍ୟକୁ ପୂରା କରିପାରିବି, ସେତେବେଳେ ମୁଁ ଆଉ ରିୟା ମିଶି ଆଉ ଜଣେ ସନ୍ତାନକୁ ସ୍ୱାଗତ ଜଣେଇବୁ। ଏମିତି ଜଣେ ସନ୍ତାନ ଯିଏ ଆମ ପାଇଁ ସ୍ୱୟଂ ଶ୍ରୀକୃଷ୍ଣଙ୍କ ଭଳି ହେବ। ଆଉ ସେସବୁ ତୋରି ପାଇଁ ସମ୍ଭବ ହେବ ରେ ମୋ ମା, ମୋ ଯୋଗମାୟା, ତୋରି ପାଇଁ ସମ୍ଭବ ହେବ। ମୁଁ ଜାଣିଛି ମୁଁ ବହୁତ କଠୋର ନିଷ୍ପତ୍ତି ନେଇଛି, ହେଲେ ମୁଁ ବିବଶ। ତୁ ମୋ ଭାଗ୍ୟ ବଦଳି ପାରିବୁନି ସୀତା। ମୋତେ କ୍ଷମା କରିଦେ, କ୍ଷମା କରିଦେ ମୋତେ।
ସିଦ୍ଧିଆ, ସିଦ୍ଧିଆ।
ଦିଆ, ଆୟନ, ତମେ ଦୁଇ ଜଣ ଯାକ ସନ୍ତାନକୁ ରକ୍ଷା କରିପାରିବ। ତମେ ଦୁହେଁ ସିଦ୍ ଆଉ ରିୟାଙ୍କର ବଡ଼ ଭାଇ ଭଉଣୀ, ତେଣୁ ଏ ଦାୟିତ୍ୱ ତମ ଦୁଇ ଜଣଙ୍କର। ସେ ଛାୟା ଯେମିତି ଏ କଅଁଳ ଶିଶୁ ଉପରେ ନ ପଡ଼େ, ତମକୁ ଦେଖିବାକୁ ପଡ଼ିବ, ନହେଲେ ନହେଲେ ସେ ସନ୍ତାନ ଉପରେ ବହୁତ ବଡ଼ ବିପଦ ଆସିପାରେ, ବହୁତ ବଡ଼ ସଙ୍କଟ।
ନହେଲେ କ'ଣ ପଣ୍ଡିତେ?
ମୁଁ ରକ୍ଷକ ଆଉ ମୁଁ ହାର ମାନିବିନି।
ନିଜ ବାପାଙ୍କର ଜୀବନ ନେବାକୁ ଚେଷ୍ଟା, ମୋ ସ୍ୱାମୀଙ୍କର ଜୀବନ ନେବାକୁ ଚେଷ୍ଟା, ନିଜ ସ୍ତ୍ରୀକୁ ମାରିବାକୁ ଚେଷ୍ଟା କରିଛୁ ତୁ। ସବୁ କିଛି ଚେଷ୍ଟା କରି ଦେଖି ସାରିଛୁ, ହେଲେ ଆଜି ତୁ ଯାହା କରିବାକୁ ଚାହୁଁଛୁ ତା ପାଇଁ କ୍ଷମା ନାହିଁ।
ଓ ଦିଆ, ଯଦି ମୁଁ ମରିବି ତାହେଲେ ସିଦ୍ଧିଆ ବି ସାଙ୍ଗେ ସାଙ୍ଗେ ମରିଯିବ।
କେମିତିକା ନୃଶଂସ ତୁ ସିଦ୍, ନିଜ ଝିଅ ସହିତ ଏମିତି କରିବା ପାଇଁ ତୁ ଭାବି ପାରିଲୁ କେମିତି?
ଦିଆ ଭାଉଜ, ତମେ ମୋତେ ଜ୍ଞାନ ନ ଦେବାଟା ହିଁ ଭଲ। ତମେ ବୁଝିପାରିବନି ମୁଁ ଏବେ କି ଅବସ୍ଥା ଦେଇ ଗତି କରୁଛି। ମୁଁ ଏମିତିକା ଗୋଟେ ଛୁଆକୁ ପାଳିପାରିବିନି, କେବେ ବି ନୁହେଁ।
ଜାଣିଛି ସିଦ୍, ତୁ ନିଜ ସହିତ କଥା ହେଲା ବେଳେ ମୁଁ ସବୁ ଶୁଣିଥିଲି, କିନ୍ତୁ ମୁଁ କେବେ ବି ଭାବିନଥିଲି ତୁ ସତରେ ଏମିତି କରି ବସିବୁ ବୋଲି। ହେଲେ ତୁ ତ ସିଦ୍ ବଳବନ୍ତରାୟ, ତୋଠୁ ଆଉ କ'ଣ ଆଶା କରାଯାଇପାରିବ? ଆରେ ତୁ ଆଜି ଯାଏ ଯାହା କରିଛୁ ସେସବୁ ଦେଖିଲେ ଏଇଟା ତୋ ପାଇଁ କିଛି ବଡ଼ କଥା ନୁହଁ। ଆରେ ନିଜ ପରିବାର ଲୋକଙ୍କର ଜୀବନ ନେବାକୁ ଚେଷ୍ଟା କରିବା ଆଗରୁ ତୁ ଥରଟେ ଚିନ୍ତା କରିନଥିଲୁ। ଆରେ ପରିବାର ତ ପରିବାର, ତୋ ପାଇଁ ତୋ ବାପା, ଭାଇ, ଝିଅ ସମସ୍ତେ ସମାନ।
ଦିଆ ବୋହୂ, କ'ଣ ହେଇଛି ତୁମର?
ରାଜଯୋଗ, ରାଜଯୋଗ, ରାଜଯୋଗ।